କାଲି ବଢ଼ିଆ ମାଛ ଦିଆଯିବ। ଏ ଶୁଣବେ, ଚୁଙ୍ଗୁଡ଼ି ପକେଇକି ସାରୁ ଘାଣ୍ଟିକି ଗୋଟେ ଛିଞ୍ଚଡ଼ା। ଶୁଣୁ, କାଲି ସୁନ୍ଦର ମାଛ, ଗୋଟେ ଛିଞ୍ଚଡ଼ା, ଗୋଟେ ସାଧା ତରକାରୀ, ଡାଲି, ଅନ୍ନ, ଖଟା, କ୍ଷୀରି। କାଲି ତୁମକୁ ଲଞ୍ଚ ଦିଆଯିବ, କେବଳ ପ୍ରେସ୍ କରାହେଇଛି। ତା ପରଦିନ 2000 ଲୋକଙ୍କୁ ଡକା ହେଇଛି। ପ୍ରେସ୍ଠୁ ଆରମ୍ଭ କରି ପୋଖରୀରେ ଆଗ ଗାମୁଛା ତୁମକୁ ଦିଆଯିବ, ଚନ୍ଦନ ଯେଉଁ ସାବୁନ 3 ପ୍ରକାର ଦିଆଯିବ। ଗୋଡ଼ ସାବୁନ ମୁହଁରେ ମାରିବନି, ମୁହଁ ସାବୁନ ଅଣ୍ଟା ତଳେ ମାରିବନି। 3 ପ୍ରକାର ସାବୁନ ଦିଆହେଇଥିବ। ନା ଜୋକରେ ନୁହଁ, ସିଷ୍ଟମ୍। ଗାଧେଇବ, ତାପରେ ନାହିଟୁ ଉପରକୁ, କେବଳ ଭଗବାନ ନାହିଟୁ ତଳକୁ ପିନ୍ଧିବେ ଚନ୍ଦନ। ତମେ ନାହି ଉପରଠୁ ମୁହଁ ଫୁହଁ ବୋଳା ହେବ, ଗୋଟେ ମଲ୍ଲି ମାଳ ପଡ଼ିବ, ବସିବ, ଗଜଲ ଏବଂ ଭଜନ ଶୁଣିବ ହର ପାର୍ବତୀଙ୍କ ବାହା ଉପରେ। ବଢ଼ିଆ ଖାଦ୍ୟ ଦିଆହେବ, 2 ପ୍ରକାର ଅନ୍ନ, 2 ପ୍ରକାର ଝିଅ ଡାଲି, 3-4 ପ୍ରକାରର ମାନେ ଦିଆଯିବ ପ୍ରସାଦ। ଗୋଟେ ଜହ୍ନି ରାଇ ଦିଆହେବ, ଗୋଟେ ଘାଣ୍ଟ ଦିଆହେବ, ଗୋଟେ ପୋଟଳ ରସା ଦିଆହେବ। ତାପରେ ଲାଷ୍ଟ ଗୋଟେ ମଲ୍ଲି ଫୁଲିଆ ଖାଲି ମଇଁଷି କ୍ଷୀରରେ କ୍ଷୀରି। ସେ ଲିଙ୍ଗରାଜ ଯୋଗାନ୍ତି, ଆମେ କ'ଣ, ଆମେ ନିମିତ୍ତ ମାତ୍ର, ଖାଲି ଆରେଞ୍ଜମେଣ୍ଟ। ଖାଇବା ଆସିବ। ଆଜି ନୁହେଁ, 51 ବର୍ଷ ହେଲା ପଡ଼ୁଛି, ପଡ଼ିବ। କିନ୍ତୁ କାଲି 12ଟା ବେଳେ ଆପଣ ଗୁଆଝରମାନଙ୍କୁ ଆସିବେ, ଶୀତଳ ଷଷ୍ଠୀ ପ୍ରେସ୍ ମିଟ୍, ଗୋଟା ଶସ୍ତା ଟକ୍। ଆମେ ଏତେ ଜଲ୍ଦି ଓଡ଼ିଶାବାସୀ ନିମକ ଆରାମ ନୁହଁ, ଆମେ ନିମକ ଓଡ଼ିଶାବାସୀ ନୁହଁ। ଲୋକ ମତଟା ମୁଁ କହୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା କେଉଁ ଦଳରେ ନାହିଁ, କାହା ଦୟାରେ ନାହିଁ। ମୋର ଭଗବାନ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲାଷ୍ଟ ହେଲେ ମା ଲକ୍ଷ୍ମୀ। ବିନା ଲକ୍ଷ୍ମୀରେ ଗାଡ଼ି ଚାଲିବନି, ତମେ ଏଠିକି ଆସିପାରିବ? ଏଇମାନଙ୍କ ଆଶୀର୍ବାଦରେ ଆମେ ଛୋଟିଆ ଲୋକ ଚଲେଇଛୁ 50 ବର୍ଷ ହେଲାଣି। ପାଣ୍ଡିଆନ ଯାହା କରିଛି ରାଜ୍ୟ ପାଇଁ, ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକ ନାଁରେ ନବୀନ ପଟ୍ଟନାୟକ କରିଛି ଓଡ଼ିଶାର ବିକାଶ। ଗୋଟିଏ କରିଥିଲେ ହରେକୃଷ୍ଣ ମହତାବ, ହୀରାକୁଦ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ନାଁ ଅଛି। ବିଜୁ ପଟ୍ଟନାୟକ ପାରାଦୀପ ତାଙ୍କ ନାଁ ଅଛି। ନନ୍ଦିନୀ ଦେବୀ ଗରିବ ଲୋକଙ୍କୁ ଢେଙ୍କାନାଳରେ ଶିଳ୍ପ ଆରମ୍ଭ କରିଥିଲେ, ଗରିବ ଲୋକଙ୍କୁ ପଟ୍ଟା ଦେଇଥିଲେ, ଆଦିବାସୀ, ହରିଜନ, ସବର୍ଣ୍ଣ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିରେ ମାନଚିତ୍ର ବଦଳେଇ ଦେଲେ ଓଡ଼ିଶାର। ଜଳସେଚନରେ, ପିଇବା ପାଣିରେ, ସ୍କୁଲରେ, କଲେଜରେ ଜାନକୀ ପଟ୍ଟନାୟକ ଗୋଟେ ଉଚ୍ଛନ ତାଙ୍କ ସମୟ। ତାପରେ ଆସିଗଲେ ନବୀନ ପଟ୍ଟନାୟକ, ଡବଲ ଉଚ୍ଛନ। ଏ ଯେତେ ରାସ୍ତାଘାଟ ଓଡ଼ିଶା ଯାକ ପିଇବା ପାଣି, ମୁଁ ତେଲ ମାରୁନି, ଅପ୍ରିୟ ସତ୍ୟ କହୁଛି। ଏଇ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖ, ଆମେ ଆରମ୍ଭ କରିଥିଲୁ। ଏଇ ଦେଖ ତମେ ବସଷ୍ଟାଣ୍ଡ, ସାରା ଓଡ଼ିଶାର ବସଷ୍ଟାଣ୍ଡ, ରାସ୍ତାଘାଟ ସବୁ। ସେ ବି ଜଣେ 4-5 ଜଣ ମୁଖ୍ୟମନ୍ତ୍ରୀ ଭିତରେ ନବୀନଙ୍କ ନାଁ ମଧ୍ୟ ରହିବ। କିନ୍ତୁ ନବୀନ କି ପୁରା ସୁପରଭିଜନ କରି କାମକୁ କରେଇଛନ୍ତି ପାଣ୍ଡିଆନ। ଯେତେ ଡେଭଲପମେଣ୍ଟ କାମ ମୁଁ କହୁଛି, ଏମିତି ମୋ ଜୀବନରେ ମୁଁ ଦେଖିନଥିଲି। ପୁରୀ ଗଲେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ଘୋଷଣା କଲେ 3.5 କୋଟି ଦିଆଗଲା ସୌନ୍ଦର୍ଯ୍ୟକରଣ। ପାଣ୍ଡିଆନ ସୁପରଭିଜନରେ 15 ଦିନ ଭିତରେ ଟଙ୍କା ପଶିଲା, କାମ ଆରମ୍ଭ ହେଲା। ସବୁ ଯାଇ ଏବେ ଅଯୋଧ୍ୟା ମନ୍ଦିର କିଛି ହେଇନି, ଉଦ୍ଘାଟନ କରିଦେଲେ ଡୋ ନରେନ୍ଦ୍ର ମୋଦି। ୟୁପିରେ ତାଙ୍କର ପଳେଇଲା ସେ ଯାଦବ 37, କଂଗ୍ରେସ 7, ଖତମ। ତେଣୁ ମାଡ଼ଟା ପକେଇଲେ ଏଇଠି ଆସି ମୋ ପୁଅ, ସାନ ପୁଅ ଠିଆ ହେଇଛି, 4 ଥର ପ୍ରାଇମ୍ ମିନିଷ୍ଟର ଭୁବନେଶ୍ୱର, ସବୁ ମନ୍ତ୍ରୀ। ତମେ ସାମ୍ବାଦିକମାନେ ଆଣିଛ ଫଟୋ, ଏମିତି କ'ଣ ହୁଏ ପୃଥିବୀରେ କେଉଁଠି? ଗୋଟାଏ ସଂସଦ ଏରିଆରେ 4 ଥର ପ୍ରାଇମ୍ ମିନିଷ୍ଟର ଆସିବା ଇତିହାସରୁ ଶୁଣିଛ? ସିଏ କ'ଣ ନମ୍ବର 1 କରିବେ? ନବୀନ ପଟ୍ଟନାୟକ କରିପାରିଲାନି, ବିଜୁ ପଟ୍ଟନାୟକ ମହତାବ କରିପାରିଲେନି, ଇଏ କ'ଣ କରିବେ? ରାଜ୍ୟ ବିକାଶ ହେଉଛି, ହେବ, ତାକୁ କେହି ରୋକିପାରିବେନି। ଆଉ ଯେତେ ବିକାଶ କାମ କରିବ ଯେଉଁ ଦଳ, ମୁଁ ମୋ ଜୀବନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ କାମ ହୁଏ। ନବୀନ ବାବୁ କରୁଥିଲେ, ମହତାବ କରୁଥିଲେ, ବିଜୁ ପଟ୍ଟନାୟକ କରୁଥିଲେ, ନନ୍ଦିନୀ ଦେବୀ କରୁଥିଲେ, ଜାନକୀ ପଟ୍ଟନାୟକ କରୁଥିଲେ।
ନବୀନ ପଟ୍ଟନାୟକ ବି କଲେ, ଆଉ ଯିଏ ହେବେ ବି କରିବେ, କାରଣ ଆମ ଲୋକଙ୍କ କାମ ନେବୁ। ଆମ ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼ ନହେଲେ ଏତେ ଭୋଟ ପାଇଥାନ୍ତୁ 4,83,000। ଏତେ ମାଡ଼, ଏତେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏତେ ନୋଟ, ଆଉ 10-12 ହଜାର ହେଇଥାନ୍ତେ ମନ୍ମଥ ରାଉତ ଜିତିଥାନ୍ତେ।
ସାର୍, ମନ୍ମଥ ରାଉତ ତ ଜିତିଲେନି, ଏବେ ମାନେ ସେ ଓଡ଼ିଶା ପାଇଁ, ଜନସାଧାରଣ ପାଇଁ କାମ କରିବେ ନା?
ସେ କାମ କରିବା ପାଇଁ ଯେ ଆଉ ଯିବେ କୁଆଡ଼େ?
ଏମଏଲଏ ସିଟ୍ ଗୁଡ଼ା ବିଜେଡି ପଳେଇଲା କିନ୍ତୁ।
ହଁ, ସେ କ'ଣ ହେଲା, ଆମର ଯେଉଁମାନେ ଓଡ଼ିଶା ଯାକ ଏମଏଲଏ କ୍ୟାଣ୍ଡିଡେଟ୍, ସେ ଏମପି ମାନଙ୍କ ପାଇଁ କେଉଁଠି ଲାଗି, ଏଠି କେହି ଲାଗିନାହାନ୍ତି। ଯେ ମୁଁ ସାଢ଼େ ଆଉ ଯିବାକୁ ଚାହୁଁନି, ମୁଁ ଆଗକୁ ଚାଲିଲି। ଏ ଯେ ଠକିଛ ଆମକୁ, ତମେ ଆସ, ଯେ ପଇସା ନେଇ ଯାଇଛ ଆସ, ଯେ ପାୱାର ପାଇଁ ଯାଇଛ ଆସ। ଆମେ ସଜଡ଼ା ଆରମ୍ଭ କଲୁ, ଆଉ ଆମ ସାଥିରେ ରହି ଡୁପ୍ଲିକେଟ୍ କାମ କଲେ ତମେ ଭୋଗିବ। ଧନ୍ୟବାଦ।